ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମିହିର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ବନାଞ୍ଚଳର ଓରା ଗ୍ରାମର ଲେମ୍ଭାକୁମ୍ପା ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ବନଖଣ୍ଡ ଅଧିକାରୀ ଦକ୍ଷିଣ ଘୁମୁସର ବନଖଣ୍ଡଙ୍କ ନିର୍ଦ୍ଦେଶକ୍ରମେ ବଡ଼ଗଡ଼ ବନାଞ୍ଚଳର କର୍ମଚାରୀମାନେ ଏକ ବେଆଇନ ଭାବରେ ଚାଲାଣ ହେଉଥିବା ମ୍ୟାକ୍ସ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 07S 0877 ଗାଡ଼ି ସହ ପ୍ରାୟ 13 ଘନଫୁଟ ଗମ୍ଭାରୀ ଓ ଶାଗୁଆନ ଗଣ୍ଡି କାଠ ଜବତ କରିଛନ୍ତି। ଜବତ କାଠର ମୂଲ୍ୟ ପାଖାପାଖି 25,000 ହେବ। ଏହି ଚଢ଼ାଉରେ ବଡ଼ଗଡ଼ ବନାଞ୍ଚଳର ଅଧିକାରୀ ଶ୍ରୀ ନରସିଂହ ବେହେରା, ବନପାଳ ଶ୍ରୀ ସୁଶାନ୍ତ କୁମାର ବିଷୋୟୀଙ୍କ ସହ ବହୁ କର୍ମଚାରୀ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।